ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅନନ୍ତପୁର ରାସ୍ତା ନିକଟରେ ଦୁର୍ଘଟଣା। ଏଥିରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ସୁଦର୍ଶନପୁର ଗାଁର ମଞ୍ଜୁଲତା ବିଶ୍ୱାଳ ଭଳି ଜଣାପଡ଼ିଛି। ଏକ କୋଚିଂ ସେଣ୍ଟରକୁ ପାଠ ପଢ଼ିବା ପାଇଁ ସାଇକେଲରେ ଏକାକୀ ଯାଉଥିଲେ। ଛକ ନିକଟରେ ପଛପଟୁ ଯାଉଥିବା ଏକ ମାଲବାହୀ ଅଟୋ ଧକ୍କା ଦେଇଥିଲା। ପରେ ସ୍ଥାନୀୟ ଲୋକ ଛାତ୍ରୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକ ଅଟୋକୁ ଭଙ୍ଗାରୁଜା କରିଥିଲେ। ହେଲେ ଅଟୋର ଡ୍ରାଇଭର ଦୁର୍ଘଟଣା ପରେ କୌଶଳକ୍ରମେ ଫେରାର ହୋଇଯାଇଥିଲା। ଖବର ପାଇ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଟୋକୁ ଅଟକ ରଖିଛି।
ସେ ଯାଉଛି, ପଛରୁ ଗୋଟେ ସଫଲ ଭର୍ତ୍ତି ହେଇଥିବା ଅଟୋ ବାଡ଼େଇଛି ପଛଆଡ଼ୁ। ଅଟୋବାଲାର ସମ୍ପୂର୍ଣ୍ଣ ଭୁଲ, ମାନେ କାରଣ ଇଏ ଝିଅ ତାର ବାଁ ସାଇଡ଼୍ରେ ଯାଉଥିଲା, ଏଜୁଆଲ ଏମିତି ଯେମିତି ଯାଏ ସବୁବେଳେ, ଇଏ ପଛରୁ ତାକୁ ସାଇଡ଼୍ କାଟିକି ମାରିଛି, ତା ଉପରେ ଚଢ଼ି ଯାଇଛି, ଯେଉଁଟାକି ତା ଚିହ୍ନ ବି ଅଛି ବର୍ତ୍ତମାନ ସୁଦ୍ଧା। ଅଟୋବାଲାର ସମ୍ପୂର୍ଣ୍ଣ ଭୁଲ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପାରଦେଶ୍ୱର ମନ୍ଦିର ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଏକ ଟାଟା ମ୍ୟାଜିକ୍ ଗାଡ଼ିକୁ ଜଣେ ବାଇକ୍ ଚାଳକ ଓଭରଟେକ୍ କରୁଥିବା ବେଳେ ସେହି ସମୟରେ ସାମ୍ନାରେ ଆସୁଥିବା ଆଉ ଗୋଟିଏ ବାଇକ୍ ସହିତ ଧକ୍କା ହୋଇଥିଲା। ଫଳରେ ଟାଟା ମ୍ୟାଜିକ୍ ଗାଡ଼ିରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଣେ ବସ୍ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ବଲାଙ୍ଗୀର କଚେରୀ ଛକରେ ପରିବାର ଲୋକଙ୍କ ରାସ୍ତାରୋକ। ଗତ 28 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବଲାଙ୍ଗୀରରୁ ଏକ ଘରୋଇ ବସ୍ରେ ଲୋକଙ୍କୁ ନେଇ ଯାଇଥିଲେ ବସ୍ ଡ୍ରାଇଭର ଅରୁଣ କୁମାର ଭଞ୍ଜ। ତେବେ କୌଣସି କାରଣରୁ ଗୁରୁତର ଆଘାତ ହୋଇ ଅରୁଣ ଭୂଷଣ ଷ୍ଟିଲ୍ ନିକଟରେ ପଡ଼ିଯାଇଥିଲେ। ଝାରସୁଗୁଡ଼ା ପୋଲିସ ଅରୁଣଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତଦେହ ବଲାଙ୍ଗୀର ପହଞ୍ଚିବା ପରେ ହତ୍ୟା ଅଭିଯୋଗ କରି ପରିବାର ଲୋକେ ଓ ତାଲପାଲି ପଡ଼ାବାସୀ କଚେରୀ ଛକରେ ରାସ୍ତା ରୋକ କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପାଟପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଧାନ ବୋଝେଇ 407 ଓଲଟି ପଡ଼ିବା ଫଳରେ 5 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କ ସ୍ଥାନୀୟ ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ 2ଟି ବଳଦ ମଧ୍ୟ ପ୍ରାଣ ହରାଇଛନ୍ତି। ଅପରାହ୍ନରେ ଧାନ ବୋଝେଇ ଗାଡ଼ିଟି ବରଗଡ଼ରୁ ଆସୁଥିଲା। ପାଟପୁର ନିକଟରେ ଗାଡ଼ିର ଷ୍ଟେରିଂ ଫେଲ୍ ହେବା ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା କୁହାଯାଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କୁମ୍ଭାପଡ଼ା ଗାଁ ନିକଟ କାଜୁ ବଗିଚାରୁ ଅଜଣା ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଘଟଣାସ୍ଥଳରୁ ବିଭିନ୍ନ ପ୍ରକାର ନମୁନା ସଂଗ୍ରହ କରାଯାଇଛି। ତା ସହ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ଚିକିତ୍ସାଳୟକୁ ପଠାଯାଇଛି। ଏବେ ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ।
ଆଇଡେଣ୍ଟିଫିକେସନ୍ ଆସର୍ଟେନ୍ କରିବା ପାଇଁ ଅଲ୍ ଷ୍ଟେପ୍ସ ନେଇଛୁ ଏବଂ ଆଜି PM ହେଲା ପରେ ଜଣାପଡ଼ିବ କ'ଣ ମୃତ୍ୟୁର କାରଣ। ତାପରେ ଆମେ ପୁଣି ସବସିକ୍ୱେଣ୍ଟ ଷ୍ଟେପ୍ସ ନେବୁ। ଯାହା ଆମେ ଅନୁମାନ କରୁଛୁ, 7-8 ଦିନର ଡିକମ୍ପୋଜ୍ଡ ବଡି ଅଛି। ଆଉ ଆମେ ସବୁ ପ୍ରକାର ଷ୍ଟେପ୍ସ ନେଉଛୁ ତାର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ କରିବା ପାଇଁ। ସବୁଆଡ଼େ ମଧ୍ୟ ପ୍ରଚାର ପ୍ରସାର କରିଛୁ। ଆଉ ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ ହେଲା ପରେ next course of action decide କରାଯିବ।
ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଦହିଖାଲ ନିକଟରେ ଦୁର୍ଘଟଣା। ଏକ ବିଦେଶୀ ମଦ ବୋଝେଇ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଭ୍ୟାନ୍ରେ ଥିବା ଲକ୍ଷାଧିକ ଟଙ୍କା ମଦ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିବା ସହ ମଦ ଭ୍ୟାନ୍ଟି ରାୟଗଡ଼ାରୁ ଧର୍ମଗଡ଼ ଯାଉଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାର ବିରିଡି ଥାନା ଅନ୍ତର୍ଗତ ଉକୁନ୍ଦରା ପଞ୍ଚାୟତର ସରପଞ୍ଚ ଚନ୍ଦ୍ରଶେଖର ଦାସଙ୍କ କାର ଉପରକୁ ବୋମାମାଡ଼ ଘଟଣା। ପୋଲିସ ମୁଖ୍ୟ ଅଭିଯୁକ୍ତ ଶମ୍ଭୁ ଓରଫ ସଂଗ୍ରାମ ଭୋଇକୁ ଭୁବନେଶ୍ୱରରୁ ଗିରଫ କରିଛି। ଗତ ଫେବୃଆରୀ 22 ତାରିଖ ସନ୍ଧ୍ୟାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶମ୍ଭୁ ଓ ତାର ଅନ୍ୟ ଜଣେ ସହଯୋଗୀ ଏକ ପଲସର ବାଇକ୍ରେ ଆସି ଏହି ବୋମାମାଡ଼ କରିଥିବା ଜଗତସିଂହପୁର ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ପାଲ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏନେଇ ସୂଚନା ଦେଇଛନ୍ତି। ଶମ୍ଭୁଠାରୁ 2ଟି ଜୀବନ୍ତ ବୋମା ଜବତ କରାଯାଇଥିବା ବେଳେ ତାର ସହଯୋଗୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
କରିଛି ଯେ ପ୍ରିଭିୟସ୍ ଡିସ୍ପ୍ୟୁଟ୍ରୁ ସେ ବମିଂ କରିଛି ତାର ଆସୋସିଏଟ୍ ସହିତ। ତ ତାଠୁ ଦୁଇଟା ଜୀବନ୍ତ ବୋମା ଜବତ ହେଇଛି ଆଉ ସେଇ ରିଲେଟେଡ଼ ସେ ଆଡ଼ମିଟ୍ କରିଛି ଆଉ ଏଇ ଦୁଇଟା ବି ରିକଭରି ଦେଇଛି ବମ୍ ଦୁଇଟା। ସେଇ କନେକ୍ସନ୍ ସେ ଜଣେ ଆରେଷ୍ଟ ହେଇ କାଲି ଫରୱାର୍ଡ଼ ହେଇଛି।
ଅଖିଳ ଓଡ଼ିଶା ଝୋପଡ଼ପଟ୍ଟି ମହାସଂଘ ଏକତା ପକ୍ଷରୁ ବିକ୍ଷୋଭ। କେନ୍ଦ୍ରାପଡ଼ା ବସ୍ତି ବାସିନ୍ଦାକୁ ଜମି ପଟ୍ଟା ଓ ସ୍ଥାୟୀ ବସବାସ କରିବାକୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ଝୋପଡ଼ପଟ୍ଟି ମହାସଂଘର ସଭାପତି ବୃନ୍ଦାବନ ଦାସଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ସହର ଆଦିବାସୀ ଓ ବସ୍ତି ବାସିନ୍ଦାଙ୍କ ଜମିପଟ୍ଟା ଦେବାକୁ ଦାବି କରି ଏହି ଆନ୍ଦୋଳନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ବସ୍ତି ବାସିନ୍ଦା ଚେତାବନୀ ଦେଇଛନ୍ତି।
ବସ୍ତି ତାକୁ ଦିଆହେଇନି, ଗୋଟେ ଆଦିବାସୀ ବସ୍ତି କଜଳା ତାକୁ ଦିଆହେଇନି, ଭବରଦିଆ ପାଟଣା ଦିଆହେଇନି, ମହିପାଳରେ ଦିଆହେଇନି, ନିଶିଡ଼ିପୁରରେ ଦିଆହେଇନି। ଆମର ଦାବି ହେଉଛି ଯେଉଁମାନଙ୍କୁ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ ପଟ୍ଟା ଦିଆଯାଉ।
ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତ ଗୋବିନ୍ଦପୁର ଗାଁରେ ଅକାମୀ ହୋଇପଡ଼ିଛି ଷ୍ଟ୍ରିଟ୍ ଲାଇଟ୍। ରାଜ୍ୟ ସରକାରଙ୍କ ତରଫରୁ 8 ଲକ୍ଷ ଟଙ୍କା ଅନୁଦାନରେ ଲାଗିଥିଲା ଏହି ଷ୍ଟ୍ରିଟ୍ ଲାଇଟ୍। ହେଲେ ଠିକାଦାର ନିମ୍ନମାନର କାମ କରିଥିବାରୁ ଦିନେ କି ଦୁଇ ଦିନ ଜଳିବା ପରେ ଅକାମୀ ହୋଇପଡ଼ିଛି। ଏଥିସହିତ ଗାଁରେ 150 ପରିବାର ମଧ୍ୟରୁ କେବଳ 5 ଜଣ ଚାଷୀ କାଳିଆ ଯୋଜନାରେ ଟଙ୍କା ପାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଗାଁରେ ଦୀର୍ଘ ଦିନରୁ ପାନୀୟ ଜଳ ସମସ୍ୟା ଦେଖାଦେଇଥିବା ବେଳେ ଆଗରୁ ଅନେକ ଥର ପ୍ରଶାସନକୁ ସମାଧାନ ନେଇ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ମଧ୍ୟ ଅଭିଯୋଗ ହୋଇଛି। ଫଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଶତାଧିକ ମହିଳା ସମାଧାନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। 3-4 ଦିନ ମଧ୍ୟରେ ସମାଧାନ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଜିଲ୍ଲା ପ୍ରଶାସନ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପାସ୍କୁ ଆସୁନ୍ ଯେ ଆମର୍ ଗାଁରେ ପାନୀୟ ଜଳ ଅସୁବିଧା ହେଇଛି। ଷ୍ଟ୍ରିଟ୍ ଲାଇଟ୍ ଲାଗିଛେ, 8 ଲକ୍ଷ ଟଙ୍କା ଷ୍ଟ୍ରିଟ୍ ଲାଇଟ୍ ଲାଗଲା, ହେଲେ ଟିକେ ବି ଆଲୋ ହଉନାହିଁ କି ଜଳୁନାହିଁ। କିଏନୁ ଆସିଲା କାଁ କଲା ଯେ ଆମେ ଜାଣି ବି ନାଇଁ ପାରୁ। ଆର୍ କାଳିଆ ଯୋଜନା ପଇସା ବି ଆମେ ପାଇ ନାଇଁ ପାରୁନୁ। ଗାଁରେ 4-5 ଜଣ ପାଇଛନ୍, ଆମେ କେହି ପାଇପାରିନାହିଁ। 1200 ଜନସଂଖ୍ୟାରୁ ଆମେ କାଳିଆ ଯୋଜନା ପଇସା କେହି ପାଇନାହିଁ। ସେଥିଲାଗି କଲେକ୍ଟର ପାସ୍କୁ ଆମେ ଆସିଛୁ।
ଆମର୍ ଗାଁ ଆପଣଙ୍କୁ ଲାଇନ୍ ଦିଆଯାଇଛି ଯେ ଆଜ୍ଞା, ଗାଁ ଅନ୍ଧାର କରିକି ରଖାହେଇଛେ, ବଲ୍ବ ଜଲୁନାହିଁ, ଘରମାନକେ ବି ବଲ୍ବ ଜଲୁନାହିଁ। ଗାଁ ବନ୍ଧ ପାଣି ଆମର ନିଅଣ୍ଟ। ଆଉ ତ ଆମେ କେମିତି ଯୋଜନାରେ କାଲିଆ ପଇସାକୁ ସମସ୍ତେ ପାଇଲେ, ଆମେ ପାଇପାରୁନୁ। ଆମେ ଆଜ୍ଞାକୁ ରାସ୍ତା ବାଟରେ ଗାଡ଼ି ବନ୍ଦ କରିବା ଲାଗି ଚାହୁଁଛୁ। ଆମ ଗାଁ ଯେ ଏତ୍କି ରାସ୍ତାରେ କଣ୍ଟ୍ରୋଲ ଯଦି ନାଇଁ କରିବେ, ଆମ ଗାଁ ସପ୍ଲାଇ ନାଇଁ କରିପାରିଲେ, ଆମେ ଆଜ୍ଞାକୁ ଦାବି କରିବା ଲାଗି।
ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ। ବହୁ ଭୂମିହୀନ ଓ ଆଦିବାସୀମାନେ କଟକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବସ୍ତି ବାସିନ୍ଦା ମିଳିତ ମଞ୍ଚର ନେତା ଖଗେଶ୍ୱର ସେଠୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ବହୁ ସଂଖ୍ୟାରେ ବସ୍ତି ବାସିନ୍ଦା ସାମିଲ ହୋଇଥିଲେ। ବସ୍ତି ବାସିନ୍ଦା ଭୂମିହୀନଙ୍କୁ ସରକାରୀ ଯୋଜନା ଅନୁସାରେ ଥଇଥାନ କରିବା ପାଇଁ ଦାବି କରିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ।
ଆମେ ବିରୋଧ କରୁଛୁ। ତୁରନ୍ତ ଆଦିବାସୀମାନଙ୍କୁ ସୁରକ୍ଷା ଦିଅ, ପଟ୍ଟା ଦିଅ ଏବଂ ଯେଉଁମାନେ ପ୍ରକୃତରେ ଜଙ୍ଗଲ ଲୁଟ୍ କରୁଛନ୍ତି କର୍ପୋରେଟ୍ ହାଉସ୍, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅ। ଏହି ଦାବି କରି ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରୁଛୁ। ଏଇଠି କରୁନୁ, ସାରା ଦେଶରେ ଏ ପ୍ରତିବାଦ ହେଉଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆଦିବାସୀମାନେ ସୁରକ୍ଷା ପାଇନାହାନ୍ତି, ଏ ଲଢ଼େଇ ଚାଲିବ।
କାଳିଆ ଯୋଜନାରେ ଅନିୟମିତତା ଏବଂ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ଦାବି। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ କଟକ ଜିଲ୍ଲା ମାହାଙ୍ଗା ତହସିଲ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଥିଲା। ବହୁ ସଂଖ୍ୟାରେ କିଷାନ ମୋର୍ଚ୍ଚାର ସଦସ୍ୟମାନଙ୍କ ସହ ସାଧାରଣ କୃଷକମାନେ ମଧ୍ୟ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ତଦନ୍ତ ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ସାମିଲ ହେବା ପାଇଁ ଏକ ଲିଖିତ ଅଭିଯୋଗ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଦିଆଯାଇଛି। କନ୍ଧମାଳରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ତୁମୁଡ଼ିବନ୍ଧ ନିକଟ ଜଙ୍ଗଲରେ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମହିଳା ମାଓ କ୍ୟାଡରର ମୃତ୍ୟୁ ହୋଇଛି। 4ଟି ବନ୍ଧୁକ ସହ 3ଟି ଗ୍ରେନେଡ୍ ଓ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏହାପରେ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏଡିଜି ଅପରେସନ ଆରପି କୋଚେ ଏହି ସୂଚନା ଦେଇଛନ୍ତି। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ସ୍ଥାନରେ ଏପରି ଘଟଣା ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ଶସ୍ୟକେଳା ଓ ରମ୍ଭାରୁଢ଼ ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। ଶସ୍ୟକେଳା ଗାଁରେ ବିନୁ ମୁଣ୍ଡାକୁ ଖାଇବାର ବିଳମ୍ବ ହେଉଥିବାରୁ ସ୍ୱାମୀ ରାଗିଯାଇ ଏକ କାଠ ଫାଳିଆରେ ସ୍ତ୍ରୀ କତୁରୀ ମୁଣ୍ଡାକୁ ହତ୍ୟା କରିଥିଲା। ଏନେଇ ପୋଲିସ ବିନି ମୁଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରମ୍ଭାରୁଢ଼ ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ଏକ ଠେଙ୍ଗାରେ ପିଟି ପିଟି ମାରିଦେବା ପରେ ପୁଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଚଳାଇଛି। କଟକ ଜିଲ୍ଲାର ବଡ଼ମ୍ବା ଥାନା ଅନ୍ତର୍ଗତ ବହୁ ଚର୍ଚ୍ଚିତ ବିକାଶ ସାହୁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। 2018 ମସିହା ଅଗଷ୍ଟ 2ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାଣିଆବନ୍ଧଠାରେ ବିକାଶ ସାହୁଙ୍କ ଉପରକୁ ବୋମାମାଡ଼ କରାଯାଇଥିଲା। ଏହି ଘଟଣାରେ ମାଣିଆବନ୍ଧ ଫାଣ୍ଡି ହୋମଗାର୍ଡ ସମେତ 4 ଜଣଙ୍କୁ ପୋଲିସ ପ୍ରଥମେ ଗିରଫ କରିଥିବା ବେଳେ 6 ମାସ ଧରି ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଶ୍ରୀକାନ୍ତ ଜେନାକୁ ଗିରଫ କରିଛି। ଏବେ ବି 5 ଜଣ ଅଭିଯୁକ୍ତ ଫେରାର ଥିବା ବେଳେ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଠଗଡ଼ ଏସ୍ଡିପିଓ କହିଛନ୍ତି।
ସ୍ମୃତିରଞ୍ଜନ ଦାସ ଏଥିରେ ପ୍ରିନ୍ସିପାଲ ଆକ୍ୟୁଜ୍ କାଲି ରାତିରେ ଆମେ ଗିରଫ କରିଛୁ, ଯାହା ନାଁକି କାଳିଆ ଆଲିଆ ଶ୍ରୀକାନ୍ତ ଜେନା। ଇଏ ହେଉଛି ମୁଖ୍ୟ ଆସାମୀ। ଆଉ ମଧ୍ୟ ଏଥିରେ 5 ଜଣ ଆସାମୀ ଏପର୍ଯ୍ୟନ୍ତ ଗିରଫ ହେଇନାହିଁ। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଅନ୍ୟ 5 ଜଣ ଗିରଫ ହେବେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ନୂଆପାଲି ସ୍ଥିତ ସୁଲିଆ ଜଙ୍ଗଲରେ ପୋଲିସର ଚଢ଼ାଉ। ଜଙ୍ଗଲ ଭିତରେ ବସ୍ତାରେ ଗଞ୍ଜେଇ ଭର୍ତ୍ତି କରୁଥିବା ସମୟରେ ଜଣକୁ ଗିରଫ କରିଥିବା ସମୟରେ ଅନ୍ୟ 6 ଜଣ ଫେରାର ହୋଇଯାଇଥିଲେ। ପାଖାପାଖି 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ। ଗିରଫ ବ୍ୟକ୍ତି ଜଣକ ହେଲେ ଶୁଭ୍ରାଂଶୁ କର୍ମୀ। ଏନେଇ ତଦନ୍ତ ଜାରି ରଖିଛି ପୋଲିସ।
ବିଜ୍ଞାପନ ନାଁରେ ଦୁର୍ନୀତି ଅଭିଯୋଗ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ହରେକୃଷ୍ଣ ଖୁଣ୍ଟିଆଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛି ରାଜ୍ୟ ଛାତ୍ର କଂଗ୍ରେସ। କେତେକ ଟ୍ରଷ୍ଟକୁ ବିଜ୍ଞାପନ ଦେବା ନାଁରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଅଯଥା ଅର୍ଥ ଅପଚୟ କରିଛନ୍ତି ବୋଲି ଛାତ୍ର କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ କହିଛି। ଏହାର ସିବିଆଇ ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରିଛି ଛାତ୍ର କଂଗ୍ରେସ। ତଦନ୍ତ ନହେଲେ ଆଗାମୀ ଦିନରେ ଆଇଓସିଏଲ୍ ଅଫିସ ଘେରାଉ କରାଯିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଅଣ୍ଡାମାଡ଼ ହେବ ବୋଲି ଇତିଶ ଚେତାବନୀ ଦେଇଛନ୍ତି। ଏହି ଅଭିଯୋଗ ଭିତ୍ତିହୀନ ବୋଲି କହିବା ସହ ନିର୍ବାଚନ ଆସିଲେ ଏଭଳି କଥା ବାହାରିଥାଏ ବୋଲି କହିଛନ୍ତି ବିଜେପି ନେତା ହରେକୃଷ୍ଣ ଖୁଣ୍ଟିଆ।
ତଦନ୍ତ କରିବା ପାଇଁ ଦାବି କରୁଛୁ। 3 ଦିନ ମଧ୍ୟରେ ଡିକ୍ଲେୟାର କରନ୍ତୁ ଏବଂ ଇଡି ଇନକ୍ୱାରି ମଧ୍ୟ ହେଉ, ଇଡି ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ। ଆଉ ଯଦି ନ କରନ୍ତି, ଆମେ IOCL ଘେରାଉ କରିବା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାଇରେକ୍ଟ ଅଣ୍ଡା ମାଡ଼ କରିବୁ ବୋଲି ଘୋଷଣା କରୁଛୁ।
ଇଏ ନିର୍ବାଚନ ଆସିଲା, ଯେତେବେଳେ କିଛି ନ ପାଇବେ ସେତେବେଳେ ମୁଁ ବି କିଛି ଦିନ ତଳେ ଗୋଟେ ଦେଖୁଥିଲି, ଗୋଟେ ଭିଡ଼ିଓ କ୍ଲିପ୍ ପଡ଼ିଥିଲା। ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ, କିଛି ସେଥିରେ ଅଣ୍ଡା ମାଡ଼ କଲେ ସେ କରନ୍ତୁ, କ'ଣ କରୁଛନ୍ତି, ବିରୋଧୀ ଦଳ ଅଛନ୍ତି, କ'ଣ କରୁଛନ୍ତି କରନ୍ତୁ, ତାଙ୍କର ସେଇଟା ଅଧିକାର ଅଛି।
ବ୍ରହ୍ମପୁରରେ ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଉପସ୍ଥିତ ରହି କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଏଠାରୁ ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ 7 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳ ପ୍ରଚାର ପ୍ରସାର କରାଯିବ ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲାପାଳଙ୍କ ବଦଳି ଦାବି କଲେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ଜିଲ୍ଲାପାଳ ଶାସକ ଦଳର ହାତ ବାରିସି ସାଜି ରେମୁଣା ନିର୍ବାଚନ ମଣ୍ଡଳୀର ଉନ୍ନତିକରଣରେ ବାଧକ ସାଜିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ବିଧାୟକ। ଏଥିସହ ଜିଲ୍ଲାପାଳ ଭଦ୍ରକ ଜିଲ୍ଲାର ବାସିନ୍ଦା ହେବା ସହ ବାଲେଶ୍ୱର ଜିଲ୍ଲାର ସୋର ଓ ସିମୁଳିଆ ଦୁଇଟି ନିର୍ବାଚନ ମଣ୍ଡଳୀ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ରହିଛି। ଏହି ଅନୁସାରେ ଜିଲ୍ଲାପାଳଙ୍କ ଘର ଓ ନିର୍ବାଚନ ମଣ୍ଡଳୀ ଏକ ହୋଇଥିବାରୁ ତାଙ୍କୁ ତୁରନ୍ତ ବଦଳି କରିବାକୁ ନିର୍ବାଚନ କମିଶନଙ୍କଠାରେ ଦାବି କରିବେ ବୋଲି କହିଛନ୍ତି ବିଧାୟକ। ସେପଟେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଜିଲ୍ଲାପାଳ।
ମୋତେ ହରାଇବା ପାଇଁ ଯେଉଁ ଏଠି ରହିଛନ୍ତି ବିଜେଡି ଦଳର ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି, ତାଙ୍କ ଘର ଭଦ୍ରକ ଭଣ୍ଡାରୀ ପୋଖରୀ, ଭଦ୍ରକ ଭଣ୍ଡାରୀ ପୋଖରୀ ବାଲେଶ୍ୱର ଲୋକସଭା ଭଦ୍ରକର ସୋର ଆଉ ଶିମୁଳି ଆସୁଛି। ଇଏ କଥା ଦେଇଛନ୍ତି ମୁଁ ଏଠି ବିଜେପିକୁ ସ୍ମାସ୍ କରିମି, ବିଜେଡ଼ିକୁ ସରକାରରୁ ଆଣିବା ପାଇଁ ମୁଁ ଚେଷ୍ଟା କରିମି। ମୁଁ ଚାହୁଁଛି ୟାଙ୍କର ତୁରନ୍ତ ବଦଳି ହେବା ଦରକାର, ଇଏ ବାଲେଶ୍ୱର ଯିବା ଦରକାର। ଇଏ ଯେଉଁଠି ରହିବେ ଓଡ଼ିଶାର ସେଇଠି ଆହୁରି ବିଜେପିକୁ ହଇରାଣ କରିବେ, ଆଙ୍କୁ ନେଇକି ଷ୍ଟାଚୁ ଭଳି ସେକ୍ରେଟାରିଏଟ୍ରେ ବସାଇ ଦେବା ଦରକାର।
କଟକ ଚୌଦ୍ୱାର ସର୍କଲ ଜେଲରେ ଆଜୀବନ କଏଦୀ ଶୁଭ୍ରାଂଶୁ ଦାସ ଓରଫ ଟୋନିର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଟୋନିଙ୍କ ମା କଳ୍ପନା ଦାସ କଟକ ଡିସିପି ଅଖିଲେଶ୍ୱର ସିଂଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଗୁହାରି ଜଣାଇଛନ୍ତି। ଜେଲରେ ନିଶା କାରବାର ଏବଂ ଅନ୍ୟାନ୍ୟ ବେଆଇନ କାର୍ଯ୍ୟକଳାପ ବାବଦରେ ତାଙ୍କ ପୁଅ ଟୋନି ମୋବାଇଲରେ ଭିଡିଓ ଭାଇରାଲ କରିଥିବାରୁ ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଟୋନିର ମୃତ୍ୟୁ ପରେ ଚୌଦ୍ୱାର ଜେଲରେ ଥିବା ଅନ୍ୟ କଏଦୀଙ୍କ ପରିବାର ଲୋକେ ମଧ୍ୟ ଟୋନିଙ୍କ ମାଙ୍କ ସହ ଆସି ଡିସିପିଙ୍କୁ ଭେଟିଛନ୍ତି। ଆଉ ଜେଲ୍ ଭିତରେ ସଜା କାଟୁଥିବା ସେମାନଙ୍କ ସମ୍ପର୍କୀୟମାନେ ସୁରକ୍ଷା ଦାବି କରିଛନ୍ତି।
ନ୍ୟାୟ ଦିଅନ୍ତୁ। ମୁଁ କ'ଣ କହିବି, ଗୋଟେ ଦୁଃଖୀ ମା ମୁଁ। ମୋର ଯଦି ଏତେ ଯବାନ ପୁଅ ଚାଲିଯାଇଛି, ମୁଁ କି କଥା ଠିକ୍ରେ କିଛି କହିପାରିବି? କିନ୍ତୁ ଆପଣଙ୍କ ପାଇଁ ମୁଁ DCP ସାହେବ ମୋତେ ନ୍ୟାୟ ଦେବେ ବୋଲି ମୁଁ ଆଶା କରୁଛି, କାରଣ ସେ ସମସ୍ତଙ୍କୁ ନ୍ୟାୟ ଦେଉଛନ୍ତି। ମୋ ପାଇଁ କ'ଣ କରୁଛନ୍ତି ତାହା ମୁଁ ଅନେଇକି ରହିଛି, ଆଉ ଉପର ଭଗବାନଙ୍କୁ ମୁଁ ମାଗୁଛି।
ଘର ଭାଙ୍ଗି ଜଣେ 80 ବର୍ଷୀୟ ବୃଦ୍ଧ ଗୁରୁତର ହୋଇଛନ୍ତି। ଗୁରୁତର ବୃଦ୍ଧ ଜଣକ ହେଲେ ନୂଆପଡ଼ା କେଟେନପଡ଼ା ଗାଁର ବୁଧୁ ମାଝୀ। ନିଜ ମାଟି ଘରେ ବିଶ୍ରାମ ନେଉଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ବୁଧୁଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ବୃଦ୍ଧଙ୍କ ହାତ, ଗୋଡ଼, ପିଠି ଓ ମୁଣ୍ଡରେ ଆଘାତ ହୋଇଛି। ବୃଦ୍ଧ ଜଣକ ଚିକିତ୍ସା ପରେ ସୁସ୍ଥ ଥିବା ଜଣାପଡ଼ିଛି।
ବାପାକେ ଖାନା ପିନା ଖୁଆଇଦେଲି ଆଜ୍ଞା, ଖୁଆଇଦେଲି ଆରୁ ସେନ୍କେ ମୁଇଁ ଟିକେ ଯାଏସିଁ ବେଲି ଗଲା କରି ତ ଆଜ୍ଞା ସେତେ ଘୁଡ଼ୁସୁନା ହିଟି ପଲା, ହିଟି ପଲା କର୍ ସେଟା ଉଠା ଉଠି କନୁ, ଏ କାଢ଼ି କରି ବାହାର କନୁ ତାକେ ଖପରା କାଢ଼ି କରି ମଶା ପାଠି ତାକେ ଉଖାଡ଼ି କରି ଏଇଟା ପେଟ୍ ଆଡ଼କେ ଆଜ୍ଞା ବନେ ବନେ ପଡ଼ିଛି ସେନା ଏନ୍ତା ତାର୍ ଚେହେରା ବାଲିଟା ହିଟି ହିଟି ଯିସି।
ରାଜ୍ୟରେ ମାଓ ଅଧ୍ୟୁଷିତ ଅଞ୍ଚଳରେ ନିର୍ବାଚନ ପରିଚାଳନା ପ୍ରସ୍ତୁତି ନେଇ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପ୍ରେସମିଟ୍। ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ଡିଜିପି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 29 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଆସିବେ। ମାଓ ଅଧ୍ୟୁଷିତ ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ଶାନ୍ତିପୂର୍ଣ୍ଣ, ଅବାଧ, ଭୟଶୂନ୍ୟ ନିର୍ବାଚନ ପାଇଁ ସରକାର ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ମାଓ ଅଞ୍ଚଳକୁ ପ୍ରଚାର ପାଇଁ ଆସୁଥିବା ନେତାଙ୍କୁ ଏସ୍ଓପି ପାଳନ ପାଇଁ କୁହାଯିବ। ପାରସ୍ପରିକ ସୂଚନା ମାଧ୍ୟମରେ ପଡ଼ୋଶୀ ରାଜ୍ୟର ମାଓ ଗତିବିଧି ପ୍ରତି ନଜର ରଖାଯିବ। ପଡ଼ୋଶୀ ରାଜ୍ୟର ପୋଲିସ ଅଧିକାରୀଙ୍କ ସହ ସମନ୍ୱୟ ରହିଛି। ନିଶା କାରବାର ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯାଇଛି ବୋଲି କହିଛନ୍ତି ପୋଲିସ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା।
ଆମେ ଏଡିସନାଲ ସିକ୍ୟୁରିଟି ଫୋର୍ସେସର ଆରେଞ୍ଜମେଣ୍ଟ ସେଠି କରିବା ଆରମ୍ଭ କରିଛୁ। ବର୍ତ୍ତମାନ 29 କମ୍ପାନୀ ଆମକୁ ଏଡିସନାଲ ଫୋର୍ସ ଦେବା ପାଇଁ ନିଷ୍ପତ୍ତି ହେଇଛି, जो कि ଫର୍ଷ୍ଟ ଲଟ୍ରେ ସେମାନେ ଦେଇଛନ୍ତି। ଏଇଗୁଡ଼ା ସବୁ ଏଡିସନାଲ କମ୍ପାନିଜକୁ ଏହି ନକ୍ସଲ ଆଫେକ୍ଟେଡ୍ ଅଞ୍ଚଳରେ ଆମେ ଶୀଘ୍ର ମୁତୟନ କରିବୁ। ଆଶା କରାଯାଉଛି ଆଉ ସେକେଣ୍ଡ ଲଟ୍ରେ ଆମେ ଆଉ ଅଧିକ ଫୋର୍ସ ନିଶ୍ଚିତ ରୂପରେ ପାଇବୁ।
ଭଦ୍ରକଠାରେ ଗାନ୍ଧୀ ଓଡ଼ିଶା ବାଳାଶ୍ରମ ପରିସରରେ ଆୟୋଜିତ ହୋଇଯାଇଛି ଆଲୋଚନା ଚକ୍ର। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଓ ରାଷ୍ଟ୍ରୀୟ ଯୁବା ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କଠାରେ ତିବ୍ବତଙ୍କର ସ୍ୱାଧୀନତା ପାଇଁ ଅନ୍ତରାଷ୍ଟ୍ରୀୟ ଚାପ ସୃଷ୍ଟି କରିବାକୁ ଦାବି ହୋଇଛି। ଏଥିରେ ଗାନ୍ଧୀବାଦୀ ବିଚାରକ ତଥା ସାମ୍ବାଦିକ ସତ୍ୟ ରାୟ, ଭାରତ ତିବ୍ବତ ମୈତ୍ରୀ ସଂସଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱଜିତ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ମାର୍ଚ୍ଚ 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବ ନାଟବାଦୀ। ବଲାଙ୍ଗୀର ସଦାଇପାଲି ସାଇଟ୍ ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ହେବ। ଏନେଇ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସଦାଇପାଲି ରାଧାକୃଷ୍ଣ ମଣ୍ଡପଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ 15ଟି କୋଶଲି ନାଟକ ଏବଂ 8ଟି ଲୀଳା ନାଟକ ଭାଗ ନେବେ। ଏ ଅବସରରେ ସ୍ମରଣିକା ଚାନ୍ଦଲି ଉନ୍ମୋଚନ କରାଯିବ। ଚଳିତ ବର୍ଷ କୋଶଲି ଭାଗବତର ଅନୁବାଦିକା କମଳିନୀ ପଣ୍ଡାଙ୍କୁ କୋଶଲ ଗୌରବ ଭାଷା ସାହିତ୍ୟ ସମ୍ମାନ ଏବଂ ବୌଦ୍ଧ ଜିଲ୍ଲାର ନାଟ୍ୟକାର ଦିଲୀପ ମହାନ୍ତିଙ୍କୁ କୋଶଲ ଗୌରବ ନାଟ୍ୟ ସମ୍ମାନରେ ସମ୍ମାନିତ କରାଯିବ। ବ୍ରହ୍ମଗିରି ବନ୍ୟପ୍ରାଣୀ ବିଭାଗ ଏକ ହରିଣକୁ ଉଦ୍ଧାର କରିଛନ୍ତି। ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରି ତାର ଚିକିତ୍ସା କରାଯାଉଛି। ହରିଣଟି ପୁରା ସୁସ୍ଥ ହେବା ପରେ ତାକୁ ନିକଟ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବ୍ରହ୍ମଗିରି ରେଞ୍ଜ ଅଧିକାରୀ କହିଛନ୍ତି। ସ୍ଥାନୀୟ ସାତକେରା ଗାଁକୁ ଉକ୍ତ ହରିଣଟି ପଶି ଆସିଥିଲା। ସ୍ଥାନୀୟ ଲୋକମାନେ ହରିଣକୁ ଧରି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ସମୟ ହେଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।